Hi friends, welcome back to my YouTube channel Youth Plantation and Farming ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ କହିବାକୁ ଯାଉଛି, ଆମର ପୋଖରୀରେ ମାଛ ଛାଡ଼ିବା ପାଇଁ ଜିଆଁଳ ଅଣାଯାଇଛି। ସେ ଯାଆଁଳକୁ ଆମେ କିପରି ଛାଡ଼ିବୁ ଆଉ କେଉଁ ସମୟରେ ଛାଡ଼ୁଛୁ ତାହା ଆପଣ ଦେଖନ୍ତୁ। ଆଉ କେମିତି ଛାଡ଼ିବା ଦ୍ୱାରା ମୋର୍ଟାଲିଟି ହାର ବହୁତ କମ୍ ରହିଥାଏ, ତାହା ଆପଣଙ୍କୁ ମୁଁ ଆଜି କହିବି। ଦେଖନ୍ତୁ, ଯାଆଁଳ ଧରି ଆସିବା ପରେ ଆମେ ଯେତେବେଳେ ପାଣିରେ ନେଉଛେ ଛାଡ଼ିବା ପାଇଁ, ତାକୁ ପ୍ରଥମେ ଗୋଟେ 5ରୁ 10 ମିନିଟ୍ ପାଣି ଭିତରେ ରଖନ୍ତୁ। ଯେଉଁ ପୋଖରୀରେ ଛାଡ଼ିବେ ସେଇ ପୋଖରୀର ପାଣିରେ 5-10 ମିନିଟ୍ ସେଇ ପକେଟ୍ ସହିତ ଆମେ ପାଣି ଭିତରେ ରଖିବା। ତାପରେ ସେ ପକେଟ୍କୁ ଖୋଲିକି ସେଥିରେ ଆମେ କିଛି ପୋଟାସିୟମ୍ ଗୁଣ୍ଡକୁ, ପୋଟାସିୟମ୍ ନେଇକି ସେଥିରେ ବାହାରେ ପାଣିରେ ଗୋଳିକି ସେ ପକେଟ୍ ଭିତରେ ପକାଇକି ସଙ୍ଗେ ସଙ୍ଗେ ଗୋଟେ 2 ସେକେଣ୍ଡ ମଧ୍ୟରେ ତାକୁ ଆମେ ପାଣିରେ ଛାଡ଼ିଦେବା, ଯାହାଫଳରେ କି କୌଣସି ଯଦି ଯାଆଁଳର କୌଣସି ଫଙ୍ଗସ୍ ଡିଜିଜ୍ ଆଉ ଯେକୌଣସି ବି ଡିଜିଜ୍ ଥାଏ ତାହା କମିଯିବ ଆଉ ମାଛର ନାଳ ଅଂଶ ବି ଛାଡ଼ିବ, ଯାହାଫଳରେ କି ମାଛ ବହୁତ ଫ୍ରି ରହିବ ଆଉ ଗ୍ରୋଥ୍ ବି ଭଲ କରିବ। ଆଉ ଆମେ ସାଧାରଣତଃ ସନ୍ଧ୍ୟା ଟାଇମ୍ରେ ଆମେ ଯାଆଁଳକୁ ପୋଖରୀରେ ଛାଡ଼ିବା ଉଚିତ, କାରଣ ସନ୍ଧ୍ୟା ଟାଇମ୍ରେ କାଉ, ବଗ, ଚିଲର ମାତ୍ରା ବାହାରେ କମ୍ ରହିଥାଏ, ଯାହାଫଳରେ କି ମାଛ ଯଦି କୌଣସି ସଙ୍ଗେ ସଙ୍ଗେ ଛଡ଼ା ହେଇଥିବ, ସେ କ୍ଲାଇମେଟ୍ ସହିତ ସୁଟ୍ କରୁନଥିବ, ସେଥିପାଇଁ ସେ ବାହାରକୁ ବାହାରିବ। ତାର ପ୍ରତିକାର ପାଇଁ ସନ୍ଧ୍ୟା ଟାଇମ୍ରେ ଛାଡ଼ିଲେ କାଉ କି ବଗ ଚିଲ ଖାଇବା ବହୁତ କମିଥାଏ, ଯାହାଫଳରେ କି ଆମକୁ ମୋର୍ଟାଲିଟି ହାର କମ୍ ରହିଥାଏ, ଯାହାଫଳରେ ମାଛ ଅଧିକ ରହିବା ଦ୍ୱାରା ଆମ ଟିକେ ଅଧିକ ପ୍ରଫିଟ୍ ହେବ। ଚାଲନ୍ତୁ, ମୁଁ ଆପଣଙ୍କୁ ଆଜି ଦେଖେଇବି ଆମେ କେମିତି ପୋଖରୀରେ ମାଛ ଛାଡ଼ୁଛୁ, ଯାଆଁଳ ଆଉ ପୋଟାସିୟମ୍ ଆମେ କେମିତି ଗୋଳିକି ସେ ପାଣି ଭିତରେ ପକାଇବୁ। ଆମର ପିଲାମାନେ ଅଛନ୍ତି, ସେମାନେ ଯିବେ ମୋ ସହିତ, ମୋତେ ହେଲ୍ପ କରିବେ। ଚାଲ। ଆମେ ଏ ପକେଟକୁ ନେବୁ, ନେଇକି କିଛି ସମୟ ପାଣି ଭିତରେ ସେ ପୁରା ପକେଟ୍ ସହିତ ଆମେ ପାଣି ଭିତରେ ରଖିବୁ। 5 ମିନିଟ୍ କି 10 ମିନିଟ୍ ପରେ ଆମେ ତାକୁ ପକେଟ୍ ଖୋଲିକି ସେଥିରେ ପୋଟାସିୟମ୍ ଗୁଣ୍ଡ ଦେଇକି ଆମେ ପାଣିରେ ପୁଣି ମାଛକୁ ଛାଡ଼ିଦେବୁ। ଆଉ ଦୁଇଟା ଆଣିଦିଅ। ଇଏ ହେଉଛି ପୋଟାସିୟମ୍। ଏଇ ସମସ୍ତ ପକେଟକୁ ଆମେ ପାଣି ଭିତରେ ଛାଡ଼ି ଦେଉଛୁ, ପ୍ରାୟ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ପାଣି ଭିତରେ ରହିବ। ହଁ, ସେ ପୋଖରୀରେ ବି ଦୁଇଟା ପକାଇ ଦିଅ। ନଳଟେ କ'ଣ ଆଣିଛ, ସେ ଯଦି ଦୂରକୁ ପଳେଇବ ଇଏ କରିବ। ଦେଖନ୍ତୁ, ଆମେ ଏବେ ସେ ପକେଟକୁ ଆଣୁଛୁ, ଖୋଲିବୁ ସେ ପକେଟକୁ, ଯାଆଁଳ ପକେଟକୁ ଖୋଲିକି ଆମେ ସେଥିରେ ପୋଟାସିୟମ୍ ଗୁଣ୍ଡକୁ ଟିକେ ପକାଇକି ଆମେ ତାହିଁରେ ବିଶୋଧନ କରିବୁ ମାଛକୁ। ଇଆଡ଼େ ଦେଖ, ହେଲାନି, ହଉନି କି? ଗୋଟା ଆଣେ, ଗୋଟା ଆଣୁ। ଏଠି ପୁରା ତଳକୁ ବନେଇ ଦେଖା। ପକେଇକି ତ ସଙ୍ଗେ ସଙ୍ଗେ ଛାଡ଼ିଦେବୁ, ହେଲା? ଛାଡ଼ିଦେ। ଝାଳ ଏତେ ସମୟ ଧରିଲେ ହେବ କି? ଜରିଆ ବାହାରେ ରଖ, ସେଟା ଖୋଲ। ନ ଖୋଲିଲେ ଛୁରୀଟା ଆଣ। ଷ୍ଟପ୍ କରିଦିଅ।
ଦେଖନ୍ତୁ, ବହୁତ ବଢ଼ିଆ ସାଇଜ୍ ଯାଆଁଳ ହେଇଛି। ଏ ଯାଆଁଳ 50 ଗ୍ରାମ ଅଛି, ଗୋଟେ 5 ମାସ ମଧ୍ୟରେ ଇଏ 1 କେଜି ହେଇଯିବ। ପଜ୍ କର। ଏମିତି ମାଛକୁ ବିଶୋଧନ କରି ଛାଡ଼ିବା ପରେ ମାଛ ଭଲ ଗ୍ରୋଥ୍ କରିଥାଏ। ସେଥିପାଇଁ ମାଛକୁ ଆମେ ଛାଡ଼ିବା ସମୟରେ, ବନ୍ଧରେ ଯାଆଁଳ ଛାଡ଼ିବା ସମୟରେ ମାଛକୁ ବିଶୋଧନ କରିକି ହିଁ ଛାଡ଼ିବା ଆବଶ୍ୟକ। ଏହି ଦୁଇଟି ପୋଖରୀରେ ଆମର ଯାଆଁଳ ଛଡ଼ା ସରିଲା। ଆଉ ଆମର ଏଇ ପୋଖରୀଟାରେ ବି ଏବେ ଛଡ଼ାଯିବ ଯାଆଁଳ। ଦେଖନ୍ତୁ, ସେଇ ପକେଟ୍ ଗୁଡ଼ିକ ଆମେ ପାଣି ଭିତରେ କେମିତି ପକାଇଛୁ। କିଛି ସମୟ ପରେ, 5ରୁ 10 ମିନିଟ୍ ପରେ ଆମେ ସେଇ ପକେଟ୍ ଗୁଡ଼ିକୁ ଆଣିକି ପୁଣି ପୋଟାସିୟମ୍ ପକାଇକି ଆମେ ପାଣିରେ ଛାଡ଼ିଦେବୁ। ଏମିତି ପକାଇବା ଦ୍ୱାରା ପାଣିର ଟେମ୍ପରେଚର୍ ସହ ସେ ଏ ଯେଉଁ ମାଛର ଆସିଛି ତା ଟେମ୍ପରେଚର୍ ହେବା ମିଶିବା ଦ୍ୱାରା ମାଛର ମୋର୍ଟାଲିଟି ବହୁତ କମିଥାଏ, ମାଛ ମୋର୍ଟାଲିଟି ବି ହେଇନଥାଏ। ନଚେତ୍ ମାଛ ବାହାରେ ଭାସିବ, ବାହାରେ ଭାସିବା ଦ୍ୱାରା କାଉ, ଚିଲ, ବଗ ବି ଖାଇପାରନ୍ତି। ଜଲ୍ଦି କରି ଛାଡ଼। ପକା ଛାଡ଼େ। ଇଏ ହେଉଛି ଭାକୁର ମାଛ। ଆର ସାଇଜ୍ ଭଲ ଅଛି, ବହୁତ ଭଲ ଯାଆଁଳ। 5 ମାସ ଭିତରେ ଏବେ 50 ଗ୍ରାମ ଅଛି, 5ରୁ 6 ମାସ ଭିତରେ 1 କେଜି ପ୍ଲସ୍ ହେଇଯିବ ଇଏ। ଏବେ ଆମର ଯାଆଁଳ ଛଡ଼ା କାମ ପୋଖରୀରେ ସରିଛି। ରହୁଛି, ନମସ୍କାର।